ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ବିକାଶ କନଭେଣ୍ଟ ସ୍କୁଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମଙ୍ଗଳବାର ସକାଳ 9 ଘଟିକା ସମୟରୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ଅଭିନବ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ତେବେ ଶିକ୍ଷାନୁଷ୍ଠାନଟି ବହୁ ପୁରାତନ ହୋଇଥିବା ବେଳେ ଏଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବ୍ରିଟିଶ ରାଜ ଶାସନ ଅଧୀନରେ ରହିବା ପରି ପ୍ରିନ୍ସିପାଲ ଦୁର୍ବ୍ୟବହାର ପ୍ରଦର୍ଶନ କରିଥାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ନିୟମ ଅନୁଯାୟୀ ସକାଳ 8 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କରି କହିଛନ୍ତି ଯେ ଅନୁଷ୍ଠାନର ପ୍ରିନ୍ସିପାଲ ସ୍କୁଲ ସମୟ ପରେ ମଧ୍ୟ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସହିତ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥାନ୍ତି। ଯଦି କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ କାର୍ଯ୍ୟ ନ କରନ୍ତି, ତାଙ୍କୁ ଦଣ୍ଡ ସ୍ୱରୂପ ନିଜର ପାରିଶ୍ରମିକ ହରାଇବାକୁ ପଡ଼ିଥାଏ। ଏଥିସହିତ ପ୍ରିନ୍ସିପାଲଙ୍କ ଅଶାଳୀନ ବ୍ୟବହାରର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ ବୋଲି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି। ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବାଦ କଲେ, ତାହେଲେ ତାଙ୍କୁ ସ୍କୁଲରୁ ବରଖାସ୍ତ କରିବାର ଧମକ ମଧ୍ୟ ପ୍ରିନ୍ସିପାଲ ଦେଇଥାନ୍ତି। ଏହା ବ୍ୟତୀତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ଯଦି ସ୍କୁଲ ଫିସ୍ ପଇଠ ନ କରନ୍ତି, ତାହେଲେ ସେମାନଙ୍କୁ ପରୀକ୍ଷାରୁ ବଞ୍ଚିତ କରିବା ସହିତ ଅଭିଭାବକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା ପାଇଁ ପଛାଇ ନଥାନ୍ତି। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁ କମ୍ ଟଙ୍କାରେ ଶିକ୍ଷା ପରି ଏକ ପବିତ୍ର କାମରେ ବିକାଶ କନଭେଣ୍ଟ ସ୍କୁଲ ଭଳି ଶିକ୍ଷାନୁଷ୍ଠାନ ନିୟୋଜିତ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଠକିବା ସହିତ ଶୋଷଣ କରି ଚାଲିଥିବା ପରି ସଙ୍ଗୀନ ଅଭିଯୋଗ ସ୍କୁଲର ଶିକ୍ଷକମାନେ ଆଣିବା ସହିତ ଏହାର ସମାଧାନ ନହେଲେ ସ୍କୁଲ ଗେଟ୍ରେ ତାଲା ପକାଇବା ପାଇଁ ମଧ୍ୟ ସେମାନେ ଧମକ ଦେଇଛନ୍ତି।
ସମସ୍ୟା କହିଲେ ଆପଣଙ୍କର ଆମେ ଏଠି ବ୍ରିଟିଶ ଶାସନ ଭଳି ଆମେ ଫିଲ୍ କରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ମାନେ ଫିଲିଙ୍ଗସ୍ କ୍ରିଏଟ୍ କରାଉଛନ୍ତି। ଆମ ଭିତରେ ଆମକୁ ଏକାଗ୍ରତା କରିବାକୁ ଦେଉନାହାନ୍ତି। ଆମ ଭିତରେ ସବୁ ବ୍ରିଟିଶ ଟାଇପ୍ର ଟର୍ଚର କରୁଛନ୍ତି। ବହୁତ ପ୍ରକାର ସବୁ ମେଣ୍ଟାଲି ଟର୍ଚର କରୁଛନ୍ତି। ଆମେ ପଢ଼ି ପାରୁନୁ, ଆମେ ଖାଇ ବି ପାରୁନୁ। ଇଭିନ୍ ଏତେ ଭଳିଆ ଟର୍ଚର କରୁ ସମସ୍ତଙ୍କୁ। ଟର୍ଚର ଆମର ପ୍ରିନ୍ସିପାଲ ମହୋଦୟ ଟର୍ଚର କରୁଛନ୍ତି। ଟର୍ଚରଟା ଆପଣଙ୍କର ଯେଉଁଟାକି ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ କେହି କିଛି ଅପୋଜ କରୁଛୁ, ସାଙ୍ଗେ ସାଙ୍ଗେ କହୁଛନ୍ତି ଚାକିରିରୁ ବାହାର କରିଦେବୁ, ଚାକିରିରୁ ବାହାର କରିଦେବୁ। ନା, ଶିକ୍ଷାନୁଷ୍ଠାନ ଆମେ କହୁନୁ, ଆମେ ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ କେବେ ଖେଳିବୁନି, ପିଲାମାନଙ୍କର ଭବିଷ୍ୟତ। କିନ୍ତୁ ଆମେ ଚାହୁଁଛୁ ଗୋଟେ ସମସ୍ୟାଟା ଗୋଟେ ଆମର ଯିଏ ମୁଖ୍ୟ, ଯିଏ ବାଲେଶ୍ୱର ବିଶପ, ସିଏ ଆସିକି ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସମସ୍ୟାଟା ସମାଧାନ କରିବୁ। ଆମର ଡିମାଣ୍ଡ ରହିଛି, ଆମର ସବୁ ଆମେ ଏଇଠି ସବୁ ଲେଖା ହେଇଛି, ସବୁ ଯେତେ ସବୁ ଆମର ଡିମାଣ୍ଡ ରହିଛି। ପ୍ରଥମ କଥା, ଆମର ଗୋଟେ ସେଲ୍ଫ ରେସ୍ପେକ୍ଟ ଆମକୁ ମିଳୁନି। ଏକ୍ଜାମ୍ ଆମର ଯେଉଁଟାକି ଆମର ମନ ଇଚ୍ଛା ସେମାନେ ଏକ୍ଜାମ୍ ଗୁଡ଼ାକ କରୁଛନ୍ତି। ସ୍କୁଲ ଟାଇମିଂ ସକାଳୁ 6ଟା ବେଳୁ ଆସୁଛୁ, ଆମେ 2ଟା ବେଳକୁ ଯାଉଛୁ।
ତେବେ ଏ ସମ୍ପର୍କରେ ସ୍କୁଲ ପ୍ରିନ୍ସିପାଲଙ୍କୁ ଯୋଗାଯୋଗ କରାଯିବାରୁ ସେ କ୍ୟାମେରା ସାମ୍ନାରେ କିଛି ନ କହିବା ପାଇଁ ସିଧା ସିଧା ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ମୁଣ୍ଡ ଟେକିଥିବା ବିବାଦର ସମାଧାନ ଦିଗରେ ସ୍କୁଲ କର୍ତ୍ତୃପକ୍ଷ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି।